This video is powered by Only Brands.
ଗତ କିଛିଦିନ ତଳେ ଝାରସୁଗୁଡ଼ାର ନୂତନ ବସ୍ଷ୍ଟାଣ୍ଡ ଉଦ୍ଘାଟିତ ହେବା ପରେ ସମସ୍ତ ଭାରୀଯାନଗୁଡ଼ିକୁ ଆଉ ନୂତନ ବସ୍ଷ୍ଟାଣ୍ଡ ରାସ୍ତାରେ ଯିବାକୁ ନ ଦେଇ ଓଏମ୍ପି ଛକରୁ ନୂତନ ଷ୍ଟାଡିୟମ ରାସ୍ତାରେ ଯାତାୟାତର ଅନୁମତି ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା ବର୍ତ୍ତମାନ ରାସ୍ତାଟି ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ପାଣି ଛିଞ୍ଚନ କରାଯାଉନଥିବା କାରଣରୁ ବହୁ ଧୂଳି ଧୂଆଁ ଉଡୁଛି। ଫଳରେ ସ୍ଥାନୀୟ ଲୋକେ ଏନେଇ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଆଜି ବାଧ୍ୟ ହୋଇ ଓଏମ୍ପି ଛକଠାରୁ ନୂତନ ଷ୍ଟାଡିୟମ ଦେଇ ବନ୍ଦରପଡ଼ାକୁ ସଂଯୋଗ କରୁଥିବା ରାସ୍ତାରେ ଭାରୀ ଯାନ ଚଳାଚଳ କାରଣରୁ ସୃଷ୍ଟି ହେଉଥିବା ପ୍ରଦୂଷଣ ଓ ରାସ୍ତାର ଦୁରବସ୍ଥା ବିରୋଧରେ ସକାଳ 7 ଘଟିକାରୁ ସ୍ଥାନୀୟ ଅଞ୍ଚଳବାସୀ ଏହି ଷ୍ଟାଡିୟମ ରାସ୍ତାକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇ ରାସ୍ତାକୁ ଅବରୋଧ କରି ଧାରଣାରେ ବସିଥିଲେ। ହେଲେ ଅପରାହ୍ନ 3 ଘଟିକା ବେଳେ ଜିଲ୍ଲାପାଳଙ୍କ ଅଫିସରୁ ନିଜେ ଝାରସୁଗୁଡ଼ା ଜିଲ୍ଲାପାଳ ସାକ୍ଷାତ କରି ଆଲୋଚନା କରିବା ଧାରଣା ସ୍ଥଳକୁ ସୂଚନା ଦେଇ 25 ଜଣଙ୍କୁ ଡାକି ନିଜ ପ୍ରକୋଷ୍ଠରେ ଏ ବିଷୟରେ ଆଲୋଚନା କରିଥିଲେ। ତେବେ କ'ଣ ଆଲୋଚନା କରିଥିଲେ, ଆସନ୍ତୁ ଜାଣିବା।
ଦେଖନ୍ତୁ, ଧୂଳି ଧୂଆଁ ଏବଂ ରାସ୍ତା ସମସ୍ୟା ନେଇ ଓଏମ୍ପି ଛକରୁ କନ୍ଦରପଡ଼ା ରାସ୍ତାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଏନେଇ ସ୍ଥାନୀୟବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଓଏମ୍ପି ଚେକଗେଟ୍ ପଡ଼ା ଦୁର୍ଲଗା ପଞ୍ଚାୟତରୁ ଆମର ନୂଆ ଷ୍ଟାଡ଼ିୟମ୍ ମାଲିମୁଣ୍ଡା ଏବଂ ବନ୍ଧରପଡ଼ାକୁ ଯେଉଁ ରାସ୍ତା ସଂଯୋଗ କରୁଛି, PWD ସେ ରାସ୍ତା ନିର୍ମାଣ କରିଥିଲା। ଏବଂ ଯେତେବେଳେ ହେଭି ଟ୍ରାନ୍ସପୋର୍ଟ ଭେହିକିଲ୍ ଗୁଡ଼ାକ, କୋଇଲା ବୋଝେଇ ଗାଡ଼ି ଗୁଡ଼ାକ ନୂଆ ବସଷ୍ଟାଣ୍ଡ ଏବଂ ହସ୍ପିଟାଲ ରୋଡ଼ରେ ବନ୍ଦ କରି ସେପଟେ ଡାଇଭର୍ଟ କରାଗଲା ବାଇପାସ୍ ହିସାବରେ, ହଜାର ହଜାର ଗାଡ଼ି, କୋଇଲା ବୋଝେଇ ଟ୍ରକ୍, ଟେଲର ଗାଡ଼ି ଏତେ ସଂଖ୍ୟାରେ ସେ ଗଲା 24 ଘଣ୍ଟା। ସେ ରାସ୍ତା 3 ମାସରେ ପୁରା ତାର ମେଟାଲ ଚିପ୍ସ, ତାର ଯେଉଁ ଆଲକାତରା ପୁରା ଟୋଟାଲ ଉଡ଼ିଗଲା। 7.5 କୋଟି ଟଙ୍କାରେ ସେ ରୋଡ଼ଟା ବନିଥିଲା। ସେ ରାସ୍ତାରେ ଆମର ଗାଁର ଲୋକମାନେ, ଗରିବ ଲୋକମାନେ ସାଇକେଲରେ, ଦୁଇ ଚକିଆ ଗାଡ଼ିରେ, ଟେମ୍ପୁରେ ଯାଆସ କରୁଥିଲେ। ସେମାନେ ହଜାର ହଜାର ଗାଡ଼ି ଟ୍ରକ୍ ଯିବାର ଦ୍ୱାରା ଭୟଭୀତ ଅବସ୍ଥାରେ ରହିଲେ ଆଉ ସେମାନେ ଆଉ ଯାଇପାରିଲେନି ଏବଂ ସେ ରୋଡ଼ ମଧ୍ୟ ଆଜି ନାହିଁ। ଆଜି ବାରମ୍ବାର ଦାବି କରିବାର ସତ୍ତ୍ୱେ ମଧ୍ୟ ପ୍ରଶାସନକୁ 3 ମାସ ଭିତରେ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ, ଯଦ୍ୱାରା କି ଆଜି ଆମେ ବାଧ୍ୟ ହେଲୁ ଆନ୍ଦୋଳନ କରିବା ପାଇଁ ଏବଂ ଚକା ବନ୍ଦ ଆନ୍ଦୋଳନ କଲୁ। ଦେଖନ୍ତୁ, ଜିଲ୍ଲାପାଳ ମଧ୍ୟ ସେ ରାସ୍ତାରେ ଯାଆସ କରୁଛନ୍ତି, ଇକୋ ପାର୍କକୁ ଯାଉଛନ୍ତି, ଯେଉଁ କ୍ୟାଫେ ଅଛି ସେଇପଟେ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି। ସେ କହିଲେ ମୁଁ ବି ନିଜେ ସେଥିରେ ମୁଁ ସାମିଲ ଅଛି, ମୁଁ ବି ଅସୁବିଧା ଭୋଗ ଆପଣମାନଙ୍କର ଜାଣିପାରୁଛି, ଆପଣମାନଙ୍କର ଯେଉଁ ଅସୁବିଧା ଆପଣମାନଙ୍କ ସହିତ ମୁଁ ଅଛି। ଏବଂ ଆଜି ସେ 25 ଜଣଙ୍କୁ, ଆନ୍ଦୋଳନକାରୀଙ୍କ ମଧ୍ୟରୁ 25 ଜଣଙ୍କୁ ବାଛିକିରି ଡାକି ଆଣିବା ପାଇଁ କହିଲେ। ଆମେ 25 ଜଣ ଆସି ତାଙ୍କ ସହିତ ଆଲୋଚନା କଲୁ ଯେ ବେଦାନ୍ତ ସେ ରୋଡ଼କୁ ଅତି ଶୀଘ୍ର ନିର୍ମାଣ କରିବ ଏବଂ ବେଦାନ୍ତ ଟଙ୍କା ଜମା କରିବ PWD ପାଖରେ, PWD road ତିଆରି କରିବ ଏବଂ ବର୍ତ୍ତମାନ ପାଇଁ 45 ଦିନ ପାଇଁ ସେଥିପାଇଁ ଟେଣ୍ଡରର ପ୍ରକ୍ରିୟା ରହିଛି ଏବଂ ଏ 45 ଦିନ ଭିତରେ ସେଇ ରୋଡ଼ରେ ପାଣି ପକା ହେବ, ଯେଉଁ ଗାଢ଼ ଗୁଡ଼ାକ ହେଇଯାଇଛି ସେ ଗାଢ଼ ଗୁଡ଼ାକ ପୋତା ହେବ, ସ୍ପିଡ଼ ବ୍ରେକର ଦିଆଯିବ, 2-3ଟା ଜାଗାରେ ସ୍ପିଡ଼ ବ୍ରେକର ଦିଆଯିବ, ଯେଉଁଠିକି ଗାଡ଼ି ଗୁଡ଼ାକ ତାଙ୍କର ସୀମା ଯେଉଁ ଗତି 20 କିଲୋମିଟର ଭିତରେ ସେଟା ହେବାର କଥା।
ଠିକ୍ ଅଛି, ଆପଣ 12 ଘଣ୍ଟିଆ ଆଜି ବନ୍ଦ ଡାକରା ଦେଇଥିଲେ, ଧାରଣା ବି ବନ୍ଦ କରାଯାଇଥିଲା। ବର୍ତ୍ତମାନ ଧାରଣା ଅଛି ନା ବର୍ତ୍ତମାନ?
ଧାରଣା ବର୍ତ୍ତମାନ ବି ଅଛି। ଜିଲ୍ଲାପାଳଙ୍କ ପାଖରେ ଆଲୋଚନା କଲା ପରେ, ତାଙ୍କ ପାଖରୁ ଗୋଟେ ସାଟିସ୍ଫାକ୍ଟରି ଆନ୍ସର୍ ମିଳିଲା ପରେ, ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଲା ପରେ 25 ଜଣଙ୍କୁ ବିଭିନ୍ନ ବିଷୟରେ ଘଣ୍ଟାଏ ଆଲୋଚନା ହେଲା। ତାଙ୍କର ପ୍ରତିଶ୍ରୁତି ପାଇଲା ପରେ ଆମେ ସ୍ପଟକୁ ଯାଉଛୁ ଏବଂ ଲୋକମାନଙ୍କୁ କହିବୁ ଏବଂ ଧାରଣାକୁ ପ୍ରତ୍ୟାହୃତ କରାଯିବ।
ନିହାତି ଭାବେ ବାରମ୍ବାର ଆପଣ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଛନ୍ତି ଏ ବାବଦରେ, ବର୍ତ୍ତମାନ ବି ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, କେତେ ଦୂର ପ୍ରତିଶ୍ରୁତି ରକ୍ଷା କରିବେ କ'ଣ?
ଆଜ୍ଞା, ଆମେ ତ ଜିଲ୍ଲାପାଳକୁ ଆମେ ଏଇଟା 3 ନମ୍ବର ଥର ଗ୍ରିଭାନ୍ସ ସେଲ୍। ପ୍ରଥମ ଗ୍ରିଭାନ୍ସ ସେଲ୍ରେ ତାଙ୍କୁ ଜଣେଇଥିଲୁ, ଆମର ଆପ୍ଲିକେସନ୍ର ସାଇଟ୍ରେ ଲେଖିଦେଇଥିଲୁ ଯେ ମ୍ୟାଡ଼ାମ୍, ଆମକୁ ମାନେ ପ୍ରଥମେ ଆପଣ ପାଣିର ସୁବିଧା କରନ୍ତୁ। ଆପଣ ସେ ମେଣ୍ଟେନାନ୍ସ ତ କରୁଥିବେ, କିନ୍ତୁ ବହୁତ ଡଷ୍ଟ ହେଉଛି। ଡଷ୍ଟରୁ ବଞ୍ଚିବା ପାଇଁ ଏଇ ରାସ୍ତାରେ ବେଶୀ ବେଦାନ୍ତର ଗାଡ଼ି ଯାଉଛି, ଅଲ୍ଟ୍ରାଟେକ୍ର ଗାଡ଼ି ଯାଉଛି, ଆଇଓସିଏଲ୍ର ଗାଡ଼ି ଯାଉଛି। ସେମାନଙ୍କୁ କହିକିରି ତାଙ୍କ ତରଫରୁ ପାଣି ଦେବାର ବ୍ୟବସ୍ଥା କରନ୍ତୁ କହିକିରି ତାଙ୍କୁ କହିଲୁ। ସେ ପ୍ରଥମରୁ ଯଦି ମାନି ଯାଇଥାନ୍ତେ ଆଉ ଯଦି ସେଇଟା ଷ୍ଟେପ୍ ନେଇଥାନ୍ତେ, ହେଲେ ଆମେ ଆଜି ଏତେ ଧୂଆଁ, ଏତେ ଡଷ୍ଟ ହେଇନଥାନ୍ତୁ। ସେ ଆମ କଥାକୁ ମୋଟେ ଶୁଣିଲେନି। ଦୁଇ ନମ୍ବରରେ ବି ସେଇ କଥାଟା ଆମେ ଲେଖିଲୁ, ସେଇଟା ବି ମୋଟେ ଆକ୍ସେପ୍ଟ କଲେନି। ଆଜି ଯେତେବେଳେ 3-4 ମାସ ହେଇଗଲା। ଆଜି ସେ ଆମେ ଯେଉଁଟା ଚାହୁଁଥିଲୁ, ଆଜି ସେ ସେଇଟା ଚାହୁଁଛନ୍ତି। ଆଉ ଆମେ ସେ କଥା ତାଙ୍କୁ ରିମାଇଣ୍ଡ କଲାବେଳେ ସେ କହୁଛନ୍ତି ଯେ ଆମର ସେଟା ଭୁଲ ହେଇ, ମୋରଟା ସେଟା ଭୁଲ ହେଇଗଲା, ମୁଁ ଯଦି ଷ୍ଟେପ୍ ନେଇଥାନ୍ତି ହେଲେ ଏତେ ଅସୁବିଧା ଆପଣମାନେ ଭୋଗି ନଥାନ୍ତେ, ଆଉ ଆପଣମାନେ ଯାହା ଭୋଗିଲେ ମୁଁ ସେଥିପାଇଁ ଦୁଃଖିତ କହିଲେ ସେ କହିଲେ ସେଥିପାଇଁ।
ତ ଯେତେବେଳେ ଆପଣ ଧାରଣା ଦେଇଥିଲେ ସେଠି ଆପଣଙ୍କୁ କଲେକ୍ଟର ଅଫିସରୁ ଫୋନ୍ ଯାଇଥିଲା ନା ଆପଣ ସେମିତି ଦେଖା କରିବା ପାଇଁ ଆସିଥିଲେ?
କଲେକ୍ଟର ଅଫିସରୁ ଫୋନ୍ ଯାଇଥିଲା।
ହଁ,
ଆଚ୍ଛା, କ'ଣ ଯାଇଥିଲା? କିଏ ଫୋନ୍ କରିଥିଲା?
ଆପଣମାନଙ୍କ ଭିତରୁ 25 ଜଣ ଆସନ୍ତୁ,
25 ଜଣ ଆସ କହିଲେ।
ହଁ,
ଆସିକି ମୋ ସହିତ ଏଇଠି ମୋ ଚେମ୍ବରରେ କଥାବାର୍ତ୍ତା ଲାଗିବା, ଆଲୋଚନା କରିବା।
ଆପଣ କଥାବାର୍ତ୍ତା କରିସାରିଲେଣି?
ଆଜ୍ଞା।
କ'ଣ ଆଲୋଚନା ହେଲା କ'ଣ?
ମ୍ୟାଡ଼ାମ୍ କହିଲେ ଏବେ ତ ଟେଣ୍ଡର ପ୍ରଥମେ କୁହାହେଇଛି, ବେଦାନ୍ତ ପଇସା ଦେବ, ଆଉ ସେ ଅର୍ଥ ଅନୁଦାନକୁ PWD ତାକୁ ୟୁଟିଲାଇଜ୍ କରିବ। ତେଣୁ ସେମାନେ ଟେଣ୍ଡର ପାଇଁ ଏବେ 45 ଡେଜ୍ ନେବେ। ସେଇ 45 ଡେଜ୍ ଭିତରେ ସେ ସବୁଦିନ ମାନେ ବେଦାନ୍ତ ଏବଂ ଅଲ୍ଟ୍ରାଟେକ୍ ଚାରି ଚାରି ଥର ସେ ରାସ୍ତାରେ ପାଣି ଛିଞ୍ଚିବେ।
ଧାରଣାର କେତେ ଘଣ୍ଟା ପରେ ଆପଣଙ୍କୁ ଫୋନ୍ କଲା?
ଆମେ ତ ସକାଳ 7ଟାରୁ ଧାରଣା ବସିଥିଲୁ, 3ଟା ବେଳକୁ,
7ଟାରୁ ଏବେ 3ଟା ବେଳକୁ ଗଲା।
କ'ଣ କଲା?
ହଁ, 5 ଘଣ୍ଟା 6 ଘଣ୍ଟା ପରେ କଲେକ୍ଟର ପ୍ରେଜେଣ୍ଟ ନଥିଲେ ଅଫିସରେ, ସେ କେଉଁଠି ଯାଇଥିଲେ।
ଠିକ୍ ଅଛି।
ସେ ଆସିଲା ପରେ ଜାଣିକି ଆମକୁ ପୁଣି ଡକେଇଲେ।
କ'ଣ ଆଲୋଚନା କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଯୋଉ ଦେଲେ ଲାଗୁଛି କଥା?
ହଁ, ସେ ଯେଉଁ ପ୍ରକାର ଏସୁରାନ୍ସ ଦେଇଛନ୍ତି ଲାଗୁଛି କାମ ହେବ। ସେ ନିଜେ କହିଛନ୍ତି ଯଦି ପାଣି ଛିଞ୍ଚିଲା ବେଳେ ମୁଁ ଜାଣିଲି, ଗତଥର ପାଣି ସେମାନଙ୍କୁ ମୁଁ ଯେହେତୁ କହିଦେଲି ସେମାନେ ଠିକ୍ ଭାବରେ କଲେନି, ମୁଁ ନିଜେ ସ୍ପଟ୍ରେ ଠିଆ ହେଇ କରିବି ଏବଂ ଯଦି କୌଣସି ଦିନ ପାଣି ସିଞ୍ଚନ ହେଲାନି ଆପଣ ମୋତେ ଡାଇରେକ୍ଟ ଫୋନ୍ କରିପାରିବେ। ତେଣୁ ବିଶ୍ୱାସ ଲାଗୁଛି ଜିଲ୍ଲାପାଳ ଯାହା କହିଛନ୍ତି ତାଙ୍କ ଏସୁରାନ୍ସ ସେଟା ନିଶ୍ଚିତ ଭାବରେ ସେ କାର୍ଯ୍ୟ କରିବେ।
Bureau report, viral ଝାରସୁଗୁଡ଼ା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो MRP price के 50% ऑफ तो मिलना पक्का ही है। आइए मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं यहाँ पे कुछ कॉटन और फॉर्मल पैंट्स भी अवेलेबल है जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं जो कि आपको 800 से 1500 तक में मिल जाएंगे।